ଶ୍ରୀ ରାମନବମୀରେ ରାମଚନ୍ଦ୍ରଙ୍କ ପରି ଚରିତ୍ର ଗଠନ ସକାଶେ ଯୋଗ ନିହାତି ଗୁରୁତ୍ୱପୂର୍ଣ୍ଣ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ପଟାଭାଡ଼ି ହନୁମାନ ବାଟିକାରେ ସକାଳ 6 ଘଣ୍ଟିକାରେ ସ୍ୱତନ୍ତ୍ର ଯୋଗ ପ୍ରଶିକ୍ଷଣ ଏବଂ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ରୋଗ ନିୟନ୍ତ୍ରକ ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ପ୍ରତିଦିନ ଅଧଘଣ୍ଟା ଯୋଗ ଏବଂ ପ୍ରାଣାୟାମର ଅଭ୍ୟାସକୁ ଜାରି ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲା ଭାରତ ସ୍ୱାଭିମାନୀ ପ୍ରଭାରୀ ମନୋଜ ପଣ୍ଡା ଏହି ସ୍ୱତନ୍ତ୍ର ଯୋଗ ପ୍ରଶିକ୍ଷଣ ଶିବିରରେ ଶ୍ରୀ ରାମଚନ୍ଦ୍ରଙ୍କ ଚରିତ୍ର ଏବଂ ମର୍ଯ୍ୟାଦାର ସ୍ମୃତିଚାରଣ କରିଥିଲେ। ଦିବ୍ୟ ଉର୍ଜା ଯୋଗ ସମିତି ପକ୍ଷରୁ ପ୍ରତି ମାସରେ ସହରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜନ କରିବା ସକାଶେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଶିବିରକୁ ସମ୍ପାଦକ ଶ୍ରୀମନ୍ତ ମିଶ୍ର, ବରିଷ୍ଠ ଯୋଗୀ ପ୍ରସନ୍ନ କର୍ଣ୍ଣ ଏବଂ ନୂତନ ଯୋଗ ପ୍ରଶିକ୍ଷକ ଭଉଣୀ ତଥା ମାତୃଶକ୍ତିମାନେ ପରିଚାଳନା କରିଥିଲେ। ପରିଶେଷରେ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇ ପ୍ରସାଦ ଅର୍ପଣ କରାଯାଇଥିଲା। ସୁବର୍ଣ୍ଣପୁରରୁ ଆବୁ ଖାନଙ୍କ ରିପୋର୍ଟ।
ଦୁରିଆ ଟିକେ ନି ରିସିଭ୍ ହେବା।
Hello, hello.
ସେଟା ଦୁରିଆ କି ରିସିଭ୍ ମଝି ରଖିଦେଲା ବା।
ହ୍ୟାଲୋ। ହ୍ୟାଲୋ।
ନାଇଁ, ଟିକେ ଡିଷ୍ଟର୍ବ।
ହ୍ୟାଲୋ।
ଏଇଟା ବି ହେଉଛି ଆପଣଙ୍କରଟା ହେଲା ଯେକୌଣସି କାର୍ଯ୍ୟକ୍ରମ।
Swarnakanta Panda, housewife.
Hello, Rita Negi, housewife.
ଶ୍ରୀକୃଷ୍ଣଙ୍କ
बोलो भारत माता की जय।
ଜୟ।
श्री रामचंद्र भगवान की। बोलो श्री रामचंद्र भगवान की, लक्ष्मण भैया की, सीता मैया की, पवन सुत हनुमान की।